ଯେ ଅବକି ବାର 400 ପାର। ତେଣୁକରି ଓଡ଼ିଶା କ୍ଷେତ୍ରରେ ଆମେ 25 ବର୍ଷର ଗୋଟେ ସ୍ଥାୟୀ ସରକାରକୁ ଦେଖିଲେ, ସେଠି ଆମେ ଦାଦନ ଦେଖିଲେ, ମହିଳାମାନଙ୍କ ଉପରେ ଅତ୍ୟାଚାର ଦେଖିଲେ, ଯେଉଁଭଳି ଭାବରେ ଚାଷ କ୍ଷେତ୍ରକୁ ଏଠି ପାଣି ନାହିଁ। ଆପଣଙ୍କର ଏଠି ଆମର 5 ପଞ୍ଚାୟତ ଅଛି, ଏଠି ପାଣିର ଅଭାବ ରହିଛି। ଶିଖରଚଣ୍ଡୀ ମାଙ୍କର ପୀଠ ଯେଉଁଭଳି ଭାବରେ ଉନ୍ନତିକରଣ ହେବା କଥା ହେଇପାରି ନାହିଁ। ସର୍ବାଙ୍ଗୀନ ଉନ୍ନତି ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଫ୍ୟାସିଲିଟି ଅଛି ଯାହାକି ଲୋକଙ୍କ ପାଖରେ ପହଞ୍ଚିବା କଥା। ଏଠି ଶିଳ୍ପାନୁଷ୍ଠାନ ଅଛି, ଶିକ୍ଷାନୁଷ୍ଠାନ ଅଛି, ଏଠି ହସ୍ପିଟାଲ ଅଛି, ତାପରେ ବି ଏଠିକାର ଲୋକ କୋଉଠି ନା କୋଉଠି ପଛେଇ ଯାଇଛନ୍ତି। ତ ତେଣୁକରି ଉତ୍ତର ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହୋଇଛନ୍ତି ଆମର ବଡ଼ ଭାଇ ପ୍ରିୟଦର୍ଶୀ ଭାଇ, ତାଙ୍କର ନିର୍ବାଚନରେ ବିଜୟ ନିଶ୍ଚିତ ଭାବରେ ଉତ୍ତର ଭୁବନେଶ୍ୱର ଗୋଟେ ନୂଆ ଦିଶା ଦେବ, ନୂଆ ସୂର୍ଯ୍ୟ ଏଠି ଉଇଁବ ଏବଂ ନିଶ୍ଚିତ ଭାବରେ ଲୋକ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ ଏବଂ ସୁବର୍ଣ୍ଣ ସୁଯୋଗ ଦିଆଯିବ ଯେ ଯୁବକ ହାତରେ କାମ ରହିବ, ମହିଳାଙ୍କର ସମ୍ମାନ ରହିବ, ବୟୋଜ୍ୟେଷ୍ଠମାନଙ୍କର ଏଠି ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ଜୀବନ ସୁରକ୍ଷିତ ରହିବା ଦରକାର, ସୁରକ୍ଷିତ ରହିବେ ଏବଂ ଛୋଟ ଛୁଆମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ତାଙ୍କରି ଆଖିରେ।
ସଶକ୍ତ ଭାରତବର୍ଷ ଏବଂ ସମୃଦ୍ଧ ଭାରତବର୍ଷ ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବର୍ତ୍ତମାନ ସାରା ଦେଶର ଯୁବବନ୍ଧୁ ଏବଂ ଶିକ୍ଷିତ ବନ୍ଧୁ ଏବଂ ସମସ୍ତ ବୁଦ୍ଧିଜୀବୀମାନେ ନିଷ୍ପତ୍ତି ନେଇସାରିଛନ୍ତି। ଏକ ବିକଶିତ ଭାରତ ଦେଖିବା ପାଇଁ ସମସ୍ତଙ୍କର ସ୍ୱପ୍ନକୁ ନିଶ୍ଚିତ ସାକାର କରିବ। ଆମର ଏହି ଉତ୍ତର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ହୋଇଛନ୍ତି ଯେଉଁ ସବୁଠି ପ୍ରିୟ ଏବଂ ସବୁରି ପ୍ରିୟ ପ୍ରିୟଦର୍ଶୀ ମିଶ୍ର, ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ କରିବା ପାଇଁ ଏହି ଉତ୍ତର ନିର୍ବାଚନୀ ମଣ୍ଡଳୀର ବୁଦ୍ଧିଜୀବୀମାନେ, ବରିଷ୍ଠ ଛାତ୍ର ଏବଂ ସମସ୍ତ କଲୋନୀ ଏବଂ ସମସ୍ତ ଗ୍ରାମ ଏବଂ ସମସ୍ତ ପଞ୍ଚାୟତ ନିଷ୍ପତ୍ତି ନେଇସାରିଛନ୍ତି।
ଆଚ୍ଛା, କ'ଣ ସବୁ ମୁଦ୍ଦା ରହିଛି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ?
ମୁଦ୍ଦା କ'ଣ ରହିଛି? ଆମର ତ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେପରି ଯେଉଁ ପ୍ରକାର ସମସ୍ୟା ଆସିଛି, ସେ ସମସ୍ୟା ବହୁତ ସମୟ ଲାଗିବ ସୁଧାରିବା ହେବାକୁ, କାରଣ ବର୍ତ୍ତମାନ ଆମର ବହୁତ ଗୁଡ଼ିଏ ପରିବେଶ ନଷ୍ଟ ହୋଇଯାଇଛି। ବିଶେଷ କରି ପରିବେଶ ଆମର ଶିଖରଚଣ୍ଡୀ ପରିବେଶ ଏବଂ ଡମ୍ପିଂ ୟାର୍ଡ଼, ଯେଉଁ ଡମ୍ପିଂ ୟାର୍ଡ଼ ହେଇଛି ଆମର କାନନ ବିହାର ଫେଜ୍ 2 ପାଖରେ ଯେଉଁ ଡମ୍ପିଂ ୟାର୍ଡ଼ ହେଇଛି, ସେଠି ଲୋକମାନେ ବର୍ତ୍ତମାନ ଘର ବିକ୍ରି କରିବା ଆରମ୍ଭ କଲେଣି। ବର୍ତ୍ତମାନ ସେଠି ଲୋକ ଘର ବିକ୍ରି କରିବାନି, କାରଣ ଏ ପ୍ରଶାସନ, ଏ ଯେଉଁ ସ୍ଥାଣୁ ପ୍ରଶାସନ, ଏଇ ଶୁଣୁନି କିଛି, ସ୍ଥାନୀୟ ଲୋକଙ୍କର ଅଭିଯୋଗ ଶୁଣୁନି। ତେଣୁ ସେଠାରେ ଯେଉଁ ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ସେମାନେ ଘର ବିକିବା ଆରମ୍ଭ କଲେଣି, ଆଉ ଦେଖିଲେ ଏଠି ତ୍ରାହି ତ୍ରାହି ଡାକିଲେଣି। ତେଣୁ ଆମେ ସେଗୁଡ଼ିକ ସରକାରଙ୍କୁ କହିକି ବାରମ୍ବାର ବିଫଳ ହେଲା ପରେ ବର୍ତ୍ତମାନ ଜନସାଧାରଣଙ୍କ କ୍ରୋଧର ଶିକାର ହୋଇଛନ୍ତି। ବର୍ତ୍ତମାନ ଯେଉଁ ସରକାର ଆସିବ, ବର୍ତ୍ତମାନ ଯେଉଁ ଆମର ଯେଉଁ ବିଧାୟକ ଆସିବେ, ନିଶ୍ଚିତ ଭାବେ ଆମେ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ଆମେ ନିଶ୍ଚିତ ଚେଷ୍ଟା କରିବୁ।